ଆସ୍ଥା ଅନାସ୍ଥାର ଦୋଛକିରେ ବ୍ୟାସନଗର। ବ୍ୟାସନଗରକୁ ଛାଡୁନି ଅନାସ୍ଥାର ଭୂତ। ପ୍ରତିଥର ପରି ଏଥର ମଧ୍ୟ ପୁଣି ଅନାସ୍ଥାର ଭୟ। ପୌରାଧ୍ୟକ୍ଷା ସଙ୍ଗୀତାଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ଆଣିଛନ୍ତି ସ୍ୱୟଂ ବିଜେଡିର ପାରିଷଦ। ବିଜେଡି ବିରୁଦ୍ଧରେ ବିଜେଡିର ଅନାସ୍ଥାକୁ ନେଇ ଚର୍ଚ୍ଚା। ଆସ୍ଥା ଅନାସ୍ଥାର ଦୋଛକିରେ ଏବେ ବ୍ୟାସନଗର ସହର। ବିକାଶ ବରଂ ଚୁଲିକି ଯାଉ, ହେଲେ ଆମ କଥା ରହୁ। ପୂର୍ବ କାଉନସିଲମାନଙ୍କ ପରି ଏଥର ମଧ୍ୟ ପୁଣି ବ୍ୟାସନଗର ପୌର ପରିଷଦରେ ଅନାସ୍ଥାର ଭୂତ ଗ୍ରାସ କରିଛି। ଏଥର କିନ୍ତୁ ପୂର୍ବଠାରୁ କିଛିଟା ଭିନ୍ନ, କାରଣ ଏଥରର ଅନାସ୍ଥା ଦଳ ବିରୁଦ୍ଧରେ ଦଳୀୟ ପାରିଷଦଙ୍କର ଅନାସ୍ଥା ଆବେଦନ। ହଁ ଆଜ୍ଞା, ଆମେ କହୁଛୁ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ କଥା। ଅଧ୍ୟକ୍ଷାଙ୍କ ମନମାନି, ପାରିଷଦଙ୍କୁ ବିଶ୍ୱାସକୁ ନ ନେବା, ଦଳୀୟ ଅନୁଶାସନକୁ ଅମାନ୍ୟ କରିବା ଏବଂ ସହରର ବିକାଶକୁ ଆଖି ବୁଜିଦେବା, ଏଭଳି ଅନେକ ଅଭିଯୋଗ ନେଇ ବିଜେଡି ପାରିଷଦମାନେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଆଉ ସବୁ ଅସନ୍ତୋଷ ସୀମା ଲଙ୍ଘି ଯାଇଥିଲା ନିକଟରେ ଅନୁଷ୍ଠିତ ବ୍ୟାସ ସରୋବର ମହୋତ୍ସବରେ। କାଉନସିଲ ବୈଠକରେ ପାରିତ ପ୍ରସ୍ତାବକୁ ଅଧ୍ୟକ୍ଷାଙ୍କ ଖୋଲା ଉଲ୍ଲଂଘନ ସେମାନଙ୍କୁ ଖୁବ୍ ବାଧିଥିଲା। ଅପରପକ୍ଷରେ ସହରରେ ବିକାଶ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା କଥା ବିରୋଧ କରୁଥିବା ପାରିଷଦ କହୁଥିବା ବେଳେ ସହରର ମୌଳିକ ସମସ୍ୟା ଉପରେ ଧ୍ୟାନ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଆଉ ଏକ ଦିଗରୁ ଦେଖିଲେ ସଙ୍ଗୀତା ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ମଧ୍ୟ ବିଗତ ଦିନରେ ସର୍ବଦା ଦଳୀୟ ଅନୁଶାସନକୁ ଅବମାନନା କରି ଆସିଥିବାର ଅଭିଯୋଗ ହୋଇଆସିଛି। ଏପରିକି ଦଳର ପ୍ରତିଷ୍ଠା ଦିବସ, ଦଳୀୟ ପ୍ରତିବାଦ ଆଦି ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। ପୂର୍ବତନ କୋରେଇର ବିଧାୟକ ଅଶୋକ ବଳଙ୍କ ସମୟରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା। ଆଉ ଏବେ କୋରେଇରେ ଶାସନ ବଦଳିବା ପରେ ତାଙ୍କର ଏହି ଏକଛତ୍ରବାଦ ଆହୁରି ବଢ଼ିଯାଇଛି ବୋଲି ଦଳୀୟ ପାରିଷଦ ଅଭିଯୋଗ କରିଛନ୍ତି। ଅବଶ୍ୟ ଅତୀତରେ ବିଭିନ୍ନ ପ୍ରସଙ୍ଗରେ ଅଧ୍ୟକ୍ଷା ବିବାଦୀୟ ହୋଇପଡ଼ିଥିଲେ। ଆଉ ଶେଷରେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଗତ 6 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ ଲିଖିତ ଆବେଦନ କରାଯାଇଛି। ଏହା ମଧ୍ୟରେ କଳିଙ୍ଗନଗର ଏଡିଏମ୍ଙ୍କ ନିକଟରେ ଅନାସ୍ଥା ଆଣିଥିବା କାଉନସିଲରମାନଙ୍କର ଦସ୍ତଖତ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଆଉ ଏହାପରେ ଏଡିଏମ୍ କଳିଙ୍ଗନଗରଙ୍କ ରିପୋର୍ଟ ଆଧାରରେ ହୁଏତ ଅନାସ୍ଥା ପାଇଁ ଦିନ ସ୍ଥିର ହୋଇପାରେ। କିନ୍ତୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଅନାସ୍ଥାର ଫଳାଫଳ କାହା ସପକ୍ଷରେ ଯିବ? ବ୍ୟାସନଗର ପୌର ପରିଷଦରେ 26 ଜଣ କାଉନସିଲରଙ୍କ ମଧ୍ୟରୁ ଏବେ ବିଜେଡି ହାତରେ 3 ଜଣ ସ୍ୱାଧୀନ ପାରିଷଦକୁ ମିଶାଇ 18 ଜଣ ଅଛନ୍ତି। ଆଉ ଆବଶ୍ୟକ ସଂଖ୍ୟା ଯୋଗାଡ଼ରେ ଯଦି ସଙ୍ଗୀତା ଅକ୍ଷମ ହୁଅନ୍ତି, ତେବେ ଅଧ୍ୟକ୍ଷା ପଦ ହରାଇବା ଏକ ପ୍ରକାର ଥୟ। ଅନୁସୂଚିତ ଜନଜାତି ମହିଳା ପାଇଁ ସଂରକ୍ଷିତ ଥିବା ଏହି ଆସନରେ ଅଧ୍ୟକ୍ଷା ଗାଦିଚ୍ୟୁତ ହେଲେ କାହାକୁ ଏହି ଆସନରେ ବସାଯିବ ନା ପୁନର୍ବାର ଏଠାରେ ଉପନିର୍ବାଚନ ହେବ, ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଏଭଳି ସ୍ଥିତିରେ ଅନାସ୍ଥାକୁ ନେଇ କୋରେଇ ବିଧାୟକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟାସନଗର ବିକାଶ ଧାରାରେ ଏହା ଏକ ବଡ଼ ପ୍ରତିବନ୍ଧକ ବୋଲି ଆକାଶ ଦାସ ନାୟକ କହନ୍ତି। ତେବେ ସବୁ ଭିତରେ ସହରବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି, ବ୍ୟାସନଗର ସହରକୁ ଅନାସ୍ଥା ଭୂତ କେବେ ବି ଛାଡ଼ିବ ନାହିଁ। ଅତୀତରେ ବନ୍ଦିତା ସବିତାଙ୍କ ସମୟରେ ବାରମ୍ବାର ଅନାସ୍ଥା ଆସିଛି, ଆଉ ଏହାର ପ୍ରଭାବ ମଧ୍ୟ ସହରବାସୀଙ୍କ ଉପରେ ପଡ଼ିଛି। ପୁଣି ସେ ସମାନ ଅବସ୍ଥା ମଧ୍ୟକୁ ବ୍ୟାସନଗର ଠେଲି ହୋଇଯିବାକୁ ବସିଛି। ଆସ୍ଥା ଅନାସ୍ଥାର ଏହି ଦୋଛକିରେ ସାଧାରଣ ଜନତା କିନ୍ତୁ ଏସବୁକୁ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ପାରିଷଦମାନେ ଠିକ୍ ନା ଅଧ୍ୟକ୍ଷା ଠିକ୍, ତା ତ ସମୟ କହିବ। ଏଭଳି ଆସ୍ଥା ଅନାସ୍ଥାର ନାଟକର ଶୀଘ୍ର ଅନ୍ତ ଘଟି ବିକାଶ ପାଇଁ ରାସ୍ତା ଫିଟୁ, ଏହା ସମସ୍ତେ ଚାହାନ୍ତି। Bureau report, Jajpur news.